ବନ୍ଧୁଗଣ, ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିକୁ ପୁଣ୍ୟର ପର୍ବ ଅକ୍ଷୟ ତୃତୀୟା ରୂପରେ ପାଳନ କରାଯାଇଥାଏ। ଶାସ୍ତ୍ର ଅନୁଯାୟୀ ଏହା ମଧ୍ୟ କୁହାଯାଇଛି ଯେ ଅକ୍ଷୟ ତୃତୀୟା ଦିନ ଧନ ପ୍ରାପ୍ତିର ଉପାୟ ପାଇଁ ବହୁତ ବିଶେଷ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଏହା ମଧ୍ୟ କୁହାଯାଇଛି ଯେ ଅକ୍ଷୟ ତୃତୀୟା ଦିନ ବିନା କୌଣସି ମୁହୂର୍ତ୍ତରେ ଆପଣ କିଛି ବି କିଣାକିଣି କରିପାରିବେ। ତେବେ ଏହି ଦିନ ଆପଣ ଘର, ଗାଡ଼ି, ନୂଆ ବସ୍ତ୍ର, ଆଭୂଷଣ ଏବଂ ସୁନା ଗହଣା ଆଦି କିଛି ବି କିଣିପାରିବେ। ଏହି ଦିନ କିଛି ବି କିଣିବା ପାଇଁ ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ତେବେ ଅକ୍ଷୟ ତୃତୀୟା ଦିନ ଏମିତି କିଛି ଜିନିଷ ଅଛି ଯାହା କିଣିଲେ ଆପଣ ଧନବାନ ହୋଇଯିବେ। ତେବେ ଆଜି ଆମେ ଆପଣମାନଙ୍କୁ କହିବୁ ଯେ ପବିତ୍ର ଅକ୍ଷୟ ତୃତୀୟା ଦିନ ସୁନା ଆଉ ରୂପା ଛଡ଼ା କ'ଣ କିଣିଲେ ଆପଣଙ୍କୁ ଶୁଭ ଲାଭ ପ୍ରାପ୍ତି ହୋଇଥାଏ ଏବଂ ମା ଲକ୍ଷ୍ମୀ ସବୁଦିନ ପାଇଁ ଆପଣଙ୍କର ଘରେ ବାସ କରିଥାନ୍ତି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏହି ବର୍ଷ ପବିତ୍ର ଅକ୍ଷୟ ତୃତୀୟା 15 ମଇ ଶନିବାର ଦିନ ପଡ଼ୁଅଛି। ଏହି ଦିନ ସୂର୍ଯ୍ୟ ମେଷ ରାଶିରୁ ବୃଷ ରାଶିରେ ପ୍ରବେଶ କରିବେ। ଏହି ଦିନ ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯାଇଥାଏ। ତେବେ ଆସନ୍ତୁ ଜାଣିନେବା ଏହି ପବିତ୍ର ଦିନରେ ଆପଣ କ'ଣ ସବୁ ଘରକୁ ଆଣିବା ଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଆପଣଙ୍କର ଘର ଏବଂ ପରିବାର ଉପରେ ପଡ଼ିଥାଏ। ନମ୍ବର 1, ଲକ୍ଷ୍ମୀଙ୍କ ଚରଣ ପାଦୁକା। ଅକ୍ଷୟ ତୃତୀୟା ଦିନ ସୁନା ରୂପା ଜିନିଷ କିଣିବା ଶୁଭ ହୋଇଥାଏ। ଯଦି ଆପଣ ଏହି ଦିନ ସୁନା ରୂପା ବା ଅନ୍ୟ ଧାତୁ ଦ୍ୱାରା ନିର୍ମିତ ମାତା ଲକ୍ଷ୍ମୀଙ୍କର ଚରଣ ପାଦୁକା ଘରକୁ ଆଣୁଛନ୍ତି, ତେବେ ଆପଣଙ୍କର ଘରେ ମା ଲକ୍ଷ୍ମୀ ସବୁଦିନ ପାଇଁ ରହିଯାଇଥାନ୍ତି। ନମ୍ବର 2, ଶ୍ରୀଯନ୍ତ୍ର। ଆପଣମାନେ ସମସ୍ତେ ଏହି କଥା ବେଶ ଭଲ ଭାବରେ ଜାଣିଛନ୍ତି ଯେ ମାତା ଲକ୍ଷ୍ମୀଙ୍କୁ ଶ୍ରୀଯନ୍ତ୍ର ବହୁତ ପସନ୍ଦ ହୋଇଥାଏ। ତେବେ ଅକ୍ଷୟ ତୃତୀୟା ଦିନ ଯଦି ଆପଣ ଶ୍ରୀଯନ୍ତ୍ର ଘରକୁ ଆଣିଥାନ୍ତି ଆଉ ନିୟମିତ ରୂପରେ ପୂଜା କରିଥାନ୍ତି, ତେବେ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ନମ୍ବର 3, କଉଡ଼ି। ଆପଣମାନେ ଜାଣିଛନ୍ତି ଯେ ମା ଲକ୍ଷ୍ମୀ ଭଗବାନ ସମୁଦ୍ର ଦେବଙ୍କ ଝିଅ ଅଟନ୍ତି। ତେବେ ଅକ୍ଷୟ ତୃତୀୟା ଦିନ ଘରକୁ କଉଡ଼ି ଆଣିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ସର୍ବଦା ରହିଥାଏ ଏବଂ ଏହା ଆପଣଙ୍କର ଘର ଏବଂ ପରିବାର ପାଇଁ ବହୁତ ଶୁଭଙ୍କର ହୋଇଥାଏ। ନମ୍ବର 4, ଏକ ଆଖି ଥିବା ନଡ଼ିଆ। ଆପଣମାନେ ଗୋଟିଏ ଆଖି ଥିବା ନଡ଼ିଆ ଦେଖିଥିବେ। ତେବେ ଏହିଭଳି ନଡ଼ିଆ ଅକ୍ଷୟ ତୃତୀୟା ଦିନ ଯଦି ଘରକୁ ଆଣିବେ, ତେବେ ଏହା ବହୁତ ଶୁଭ ହୋଇଥାଏ ଏବଂ ସମସ୍ତ ଆର୍ଥିକ ସମସ୍ୟା ଏହାଦ୍ୱାରା ଦୂର ହୋଇଯାଇଥାଏ। ନମ୍ବର 5, ମାତା ଲକ୍ଷ୍ମୀଙ୍କର ପ୍ରତିମା ବା ଫଟୋ। ଏହି ଦିନ ମାତା ଲକ୍ଷ୍ମୀଙ୍କର ପ୍ରତିମା ବା ଫଟୋ ଘରକୁ ଆଣି ବିଧିବିଧାନର ସହିତ ନିୟମିତ ପୂଜା କରନ୍ତୁ। ନମ୍ବର 6, ଧାତୁ ନିର୍ମିତ କଇଁଛ। ମାତା ଲକ୍ଷ୍ମୀଙ୍କର ବିଭିନ୍ନ ବାହନ ମଧ୍ୟରୁ ଗୋଟିଏ ହେଉଛି କଇଁଛ। ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନ ଘରକୁ ଧାତୁରେ ନିର୍ମିତ କଇଁଛ ଅବଶ୍ୟ ଆଣନ୍ତୁ। ନମ୍ବର 7, ଲକ୍ଷ୍ମୀ ନାରାୟଣଙ୍କର ପ୍ରତିମା ବା ମୂର୍ତ୍ତି। ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କର ପ୍ରତିମା ବା ମୂର୍ତ୍ତି ବା ଫଟୋ ଅବଶ୍ୟ ଆଣନ୍ତୁ ଏବଂ ଏହାକୁ ଘରେ ସ୍ଥାପନ କରନ୍ତୁ ଏବଂ ନିୟମିତ ପୂଜା କରନ୍ତୁ। ନମ୍ବର 9, ଶଙ୍ଖ। ଏହି ଦକ୍ଷିଣାବର୍ତ୍ତୀ ଶଙ୍ଖ ଅତ୍ୟନ୍ତ ଧନଦାୟକ ବୋଲି ମାନ୍ୟତା ରହିଛି। ଏହି ଦିନ ଏହାକୁ ଘରକୁ ଆଣି ପୂଜା ଘରେ ସ୍ଥାପନ କରିବା ଦ୍ୱାରା ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତି ହୋଇଥାଏ। ଏହିସବୁ ଜିନିଷ ଆଣିବାର ସକ୍ଷମ ନହେଲେ ଏହି ଦିନ କିଛି ଗହମକୁ ଘରକୁ ଅବଶ୍ୟ ଆଣନ୍ତୁ ଏବଂ ସେହି ଗହମରୁ ଏକ ମୁଠି ଗହମକୁ ଆପଣ ଧନ ବା ଟଙ୍କା ପଇସା ରଖିଥିବା ସ୍ଥାନରେ ରଖିଦିଅନ୍ତୁ ଅବା ଠାକୁର ଘରେ ପୂଜା କରୁଥିବା ସ୍ଥାନରେ ରଖିଦିଅନ୍ତୁ। ବନ୍ଧୁଗଣ, ଏହିସବୁ ଜିନିଷ ଘରକୁ ଆଣିବା ଦ୍ୱାରା ଏବଂ ନିୟମିତ ଭାବରେ ବିଧିବିଧାନରେ ପୂଜା କରିବା ଦ୍ୱାରା ଘରେ ସ୍ଥିର ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଘର ଧନଧାନ୍ୟରେ ସର୍ବଦା ପୂରି ଉଠିଥାଏ। ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ଆର୍ଥିକ ଚିନ୍ତା ଦୂର ହୋଇଥାଏ, ଋଣ ଏବଂ କରଜରୁ ମୁକ୍ତି ମିଳିଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।